ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରେ ଖରା ହେଲାଣି। ସକାଳୁ ସକାଳୁ ଆମ କାମ ସବୁ ସରିଲାଣି। ପାପୁଲ ରିଚୁର ରେଡ଼ି ହେଇସାରିଲେଣି ସ୍କୁଲକୁ। ରିଚୁ ପୁରା ରେଡ଼ି। ପାପୁଲୁ, କ'ଣ ହେଲା? ତ ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇକି ଆସିବା। ମୁଁ ଟିକେ ବଜାର ବି ଯିବି। ମୋ ପର୍ସ ଆଣିଲୁ?
ହଉ ଚାଲ, ଆମେ ଏକୁଟିଆ ପଳେଇବା।
ତୁମେ ଏଇଟା ପିନ୍ଧିକି ଯିବ? ସେ ମୁଁ ଏଇଟା ସଫା କରିକି ଥୋଇଛି, ମାନେ ମୋ ମୁଣ୍ଡ ଭାଇଆ ହେଇଗଲାଣି।
କାଇଁ, ସଫା ତ ଅଛି।
ଆରେ ମୁଁ ମାନେ ତୁମ ହ୍ୱାଇଟ୍ ପିନ୍ଧିକି, ମୁଁ ବ୍ଲାକ୍ ସଫା କରିଛି।
ସଫା ଆଡ଼େ ପଲିସି କରିଛି।
ସେଇ ପଲିସି।
ଓହୋ, ସାଇକେଲ କରୁନ। ଆମର ଗୋଲୁ ଭାଇ ସ୍କୁଲ ଯିବେନି, ବାଏ ବାଏ। ଦେଖନ୍ତୁ ଗୋଲୁ ଭାଇ ପାଣ୍ଡାଙ୍କ ଭଳିଆ ଆଉଛି। ରାଜା ଗବ ହାଣ୍ଡୁ ଭଳିଆ ଦେଖାଯାଉଛି। ମୁଁ ଆସି ପେପରଟିକୁ ଥୋଇକି। ପଟିକୁ ଆମେ ଥୋଦା। ଚାଲିଲୁ ଆମର ଏନକା ସ୍କୁଲ।
ଟାଇମ୍ ଆସିକିରି 10ଟା ବାଜିଲାଣି। ଛୁଆଙ୍କୁ ସ୍କୁଲରେ ଛାଡ଼ିଲି। ଛାଡ଼ିକି ଆସିକି ମୋର ଘର କାମରେ ଲାଗି ପଡ଼ିଛି। ଆମର ଟିକେ ଭାତ ବସିଛି, ଆଉ ଗୋଟେ କ'ଣ କହିଲେ ଭେଣ୍ଡି, ଛତୁ, ଆଳୁ ଠୁକଠୁକା, ଏଥିରେ କଖାରୁ ଫୁଲ ପକେଇବି। ମୁଁ ଟିକେ ପଖାଳ ଖାଇବି। ଭାତ ତ ବସି ସାରିଲାଣି। ଛୁଆମାନେ ଆସିଲା ପରେ ଦେଖିବା ଆଜି ଭାତକୁ ସନ୍ତୁଳା କରିବି। ଆଉ ସନ୍ତୁଳା ହେଇଛି ମାନେ ସମସ୍ତଙ୍କ ଖାଇବା ପୁରା ଗଡ଼ବଡ଼ ହେବ। ତ ଚାଲନ୍ତୁ, ମୁଁ ଖାଇନି ଆଗ, କାହିଁକିନା ଭୋକ ଜୋରେ ହେଲାଣି। 10ଟା ବାଜିଲାଣି ନା, ସକାଳୁ ଗାଧେଇ ପଡ଼ିଲେ ଭୋକ ଲାଗିବ। ଆମର ଭେଣ୍ଡି ବି ହେଇ ଆସିଲାଣି। କଖାରୁ ଫୁଲ ଆଜି ପକେଇକି କରିବି, ଭଲ ଲାଗିବ। ଏଠି ଟିକେ ଜହ୍ନି ଦୁଇଟା ଥିଲା, ଜହ୍ନି, ଭେଣ୍ଡି, ଆଳୁ ପକେଇ ଦେଇଛି, ଛତୁ। ଆଉ କଖାରୁ ଫୁଲଟାକୁ ପକେଇଦେବା। ପୁରା ଏଇଟା ଗରମ ଗରମ ଖାଇଲେ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭାତ ବି ବାଢ଼ି ନେଇଛି। ଘର ପୁରା ଖାଲି ଖାଲି। ସାଙ୍ଗମାନେ, ରିଚୁ ହେରିକା ଆମର ସ୍କୁଲରୁ ପଳେଇ ଆସିଲେଣି। ଆଉ ମୁଁ ଟିକେ ପଳେଇଥିଲି, ବ୍ୟାଙ୍କରେ କାମ ଥିଲା। ମୁଁ ତରକାରୀଟା ଫୁଟଉଛି, ଖାଇବେ। ଆଉ ଆମ ସନ୍ତୁଳାଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭଲ ଦେଖାଯାଉଛି ନା ରିଚୁ? ଇସି, ଭଲ ଦେଖାଯାଉନି ତତେ? ଆକ୍ଚୁଆଲି ରିଚୁକୁ ଭଲ ଲାଗେନି ସନ୍ତୁଳା ନା, ସେଥିପାଇଁ ଭଲ ଦେଖାଯାଉନି ବୋଧେ ନା?
ଚୋପା ଛଡ଼େଇବି?
ଥାଳିରେ କାଟି ଦଉନୁ।
ଚୋପା ଛଡ଼େଇବି କି?
ନା, ହେଲେ ଏକାଥରେ ଥାଳିରେ କଣ କରୁଛ? ନିଅ, ନେଇ ଖାଇଦିଅ। ଆମ ସନ୍ତୁଳା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ସୁନ୍ଦର ସନ୍ତୁଳା। ତା ସହିତ ଆମର ଏପଟେ ଅଛି କ'ଣ କହିଲେ ଭେଣ୍ଡି ଛତୁ, ସକାଳେ ଯେଉଁ କରିଥିଲି, ମୁଁ ପଖାଳ ଖାଇଥିଲି, ଛୁଆଙ୍କ ପାଇଁ ଅଛି। ଆଉ କାକୁଡ଼ି କାଟୁଛି। ମୋତେ ଏଇନୁ ଭୋକ ହେଇନି କି ପିହୁକୁ ବି ଏଇନୁ ଭୋକ ହେଇନି, କାହିଁକିନା ଆମେ ଖାଇ ଦେଇଥିଲୁ 10ଟା ବେଳକୁ ଭାତ। ଭୋକଟା ଗୋଟେ ବେଳକୁ ଥୋଡ଼ି ହେବ, ଭୋକଟା 2:30 3ଟା ବେଳକୁ ହେବ କି ନାଇଁ ରିଚୁ? ରିଚୁ ଆଜି ଆମ ମୁହଁ ଫୁଲିଛି। ରିଚୁର ଚୁଟିଟା ଏଠି 25 ପଇସା ହେଇଯାଇଛି।
ରିଚୁ ତ ଚୁଟି 25 ପଇସା ହେଇଯାଇଛି। 2ଟା 25 ପଇସା ହେଇଗଲା। ଆଉ 25 ପଇସା ଚଳୁନି ରିଚୁ, ଆଉ 25 ପଇସା ଚଳୁନି। ର, ମୁଁ ଦଉଛି ସନ୍ତୁଳା। କୋଉଥିରେ? ସେଇଟା ଆଣେ। ତୋତେ ଏଥିରେ ରଖିବାକୁ ସୁବିଧା ହବ ନା। ଆମର ସନ୍ତୁଳା ସାଇଜରେ ଗୋଳା। ହେଲା। ଓକେ, ଏତିକି। ହଁ, ହଉ। ସନ୍ତୁଳା ଖାଇ କହିଲୁ କେମିତି ଲାଗୁଛି? ପାପଲୁ, ଏଇଟା ନେ ଝିଅ। ଏଇ ସରି, ଛତୁ କହୁଛି, ସନ୍ତୁଳା ଖାଇନୁ ଏପର୍ଯ୍ୟନ୍ତ?
ସନ୍ତୁଳା ଯେମିତି ଲାଗେ ସେମିତି ଲାଗେ।
ମାନେ?
ସନ୍ତୁଳା ଯେତେ ଖାଇଲେ ସେମିତି ହିଁ ଲାଗେ, ଆଉ ଲାଗେନି।
କହିଲୁ କେମିତି ଲାଗୁଛି? ଦିଦି କହିଲା ସନ୍ତୁଳା ଯେମିତି ଲାଗେ। ଟାଇମ୍ ଲାଗିବ? କ'ଣ ପାଇଁ ଟାଇମ୍ ଲାଗିବ? ତୋତେ ସବୁବେଳେ ଖାଲି କ'ଣ 5 ଇୟର୍ସ କହୁଥାଉ ବସିକି। ମେଣ୍ଟାଲିଆଟା। ବେଗ ବେଗ ଖା, ଆସିକି ଶୋଇବୁ। ଶୁଭିଲା ରିଚୁ? ଜଲ୍ଦି ତ ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକିରି ଟିକେ ଗଡ଼ୁଥିଲି। ଆଉ ରିଚୁର ଟ୍ୟୁସନ୍ ଟାଇମ୍ ହେଲାଣି। ରିଚୁ ବି ବାହାରି ସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି। ଯିବା। ବାବଲୁ, ତୁ ହୋମୱାର୍କ ଯେଉଁଟା ବାକି ଅଛି କରୁଥା, ଆଉ ଯେଉଁ ବାବା ଯେଉଁ ଦେଇଥିଲେ ଇଂଲିଶର, ସେଇଟା ରିଡ଼ିଂ କର। ହେଲା? ହେଁ, କରିକି ବାବାଙ୍କ ପାଖକୁ ଫୋନ୍ କରିବୁ।
କରିହବନି।
କ'ଣ ପାଇଁ?
ମୋର ବହୁତ ପାଠ ଅଛି।
ବହୁତ ପାଠ ଅଛି? ତାହେଲେ ଜଲ୍ଦି ସାର୍, ମୁଁ ଆସିଲା ବେଳକୁ ସବୁ ସରିଥିବ। ଯାଉଛି। ପିହୁ ଏଠି ପୁରା ନିଦ। ତୁ ଚୁଟିଟା ସାଇଜ୍ କଲୁନୁ।
ଦେଖନ୍ତୁ, ସେ ଚିନ୍ତା ଏନ୍ ଯାଇଛି।
ଧରିକି ଯେ ଶୋଇକି ଉଠିଛି।
ଏନ୍ ଯାଇଛି, ଏମିତି ପଳେଇଛି।
ଦବ ଧରିକି ରଖ।
ମତେ ମାରିବୁ? ମାରିକି ଦେଖା। ଏଠି ମାମା ତା ମୁଣ୍ଡ କୁଣ୍ଡଉଛି। କୁଣ୍ଡେଇ ବି ଆସେନି, ଲଜ୍ଜାକର କଥା।
ଶୋଇକି ଉଠିଛି, ଦବ ଧରିକି।
ହେ, କାଟି ଦଉନି।
କିଏ କାଟିବ?
କ'ଣ କରୁଛୁ ଏରା? କ'ଣ ପାଇଁ ଏତେ ସାଇଡ଼ରେ ଚୁଟି ରଖୁଛୁ ନା? ସିଏ କହିଲା ଏନ୍ତା ଷ୍ଟାଇଲ୍ କରିବାକୁ।
ସେ କଣ କହିବ?
ଆଉ ତାହେଲେ ହେନ୍ତା କଣ ରଖିଥିଲୁ?
ମୁଁ ରଖିଛି।
ହେନ୍ତା ରଖିଲେ କ'ଣ ସୁନ୍ଦର ଦେଖାଯିବ? କିଏ କହିଲା?
Barbie doll. Bye bye, tata.
Bye.
See you.
ହୁଁ।
मिलते हैं, मिलते हैं। ଦୁଇ ଜଣ ଯାକର ଚାଲିଛି ମାଡ଼ଗୋଳ। କାଲି ସାଙ୍ଗମାନେ କେତେ ଜୋରେ ମେଘୁଆ ପାଗ କରିଥିଲା, ଆଜି ପୁରା ଖରା, ମାନେ ହିସାବ ବାହାରର ଖରା କରିଛି। ଦେଖନ୍ତୁ, କାଲି ମାନେ କେତେ ଜୋରେ ମେଘୁଆ ପାଗ ହେଇଥିଲା, ଆଜି ପୁରା ଖରା ଢୋ ଢୋ। ନା ନା। ତ ସାଙ୍ଗମାନେ, ଏବେ ରିଚୁ ଚାଲିଲା ଟ୍ୟୁସନ୍। ୟା ପରେ ତ ପୁରା ରାତି 9:30 ଯାଏଁ ଆମର ଟ୍ୟୁସନ୍ ରହିବ ପିଲାଙ୍କର। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ଟାଟା।